ଛୋଟ ବୟସରେ ଯାଆଁଳା ଭଉଣୀଙ୍କ ପାଖରେ ଅସାଧାରଣ ପ୍ରତିଭା। ମାତ୍ର 6 ବର୍ଷ ବୟସରେ ଏମାନେ ଦେଶାତ୍ମବୋଧକ ଗୀତଠାରୁ ଆରମ୍ଭ କରି ନାଚ ଗୀତରେ ଅନେକ ଶ୍ଲୋକ ବୋଲିବାରେ ମାହିର। ଆଉ ଏଥିପାଇଁ ଏମାନଙ୍କୁ ମିଳିଛି ଅନେକ ପ୍ରଶଂସା। ଏ ଦୁଇ ଭଉଣୀ ହେଲେ ପ୍ରଥମ ଶ୍ରେଣୀରେ ପଢ଼ୁଥିବା ଜୟପୁରର ଦୁଇ ଯାଆଁଳା ଭଉଣୀ ଉପାସନା ଆଉ ଆରାଧନା।
ମାତୃଭାଷା ଜୟ ଗାନ ଗଗନେ ଆଜି ଗୁଞ୍ଜରେ, ମାଟି ମା ଜୟ ଗୀତି ଗାଅ ଏକ ସ୍ୱରରେ। ଭାରତ ଆମ ଜନନୀ ଜନମ ଭୂମି, ଏଇ ଭାରତ ଯାର ଜଗତେ ତୁଳନା ନାହିଁ। କେଡ଼େ ସୁନ୍ଦର ରାଇଜ ମୋର, କେଡ଼େ ମିଠା ମୋ ଭାଷା, ଓଡ଼ିଶା ମୋ ଓଡ଼ିଶା।
ବୟସ ସିନା କମ୍, ହେଲେ ଏମାନଙ୍କ କଣ୍ଠରୁ ଝରି ଆସୁଛି ଗୋଟିଏ ପରେ ଗୋଟିଏ ଦେଶାତ୍ମବୋଧକ ସଙ୍ଗୀତ, ଯାହାକି ଆପଣଙ୍କ ଭିତରେ ଥିବା ଦେଶପ୍ରେମକୁ ଆହୁରି ଶାଣିତ କରିପାରେ। କେବଳ ଦେଶାତ୍ମବୋଧକ ସଙ୍ଗୀତ ନୁହେଁ,
କଥା ବୁଝୁଛି କ୍ଷେତ, କ୍ଷେତ କଥା ବୁଝେ ଚଷା।
ଯେଉଁ ବୟସରେ ଅନେକ ପିଲା ମାତୃଭାଷା ବି ଠିକ୍ରେ କହିପାରନ୍ତି ନାହିଁ, ସେହି ବୟସରେ ଗୀତାର ବିଭିନ୍ନ ଶ୍ଲୋକ ସଂସ୍କୃତରେ ଅନର୍ଗଳ ବୋଲିବାରେ ବି ଏମାନେ ମାହିର।
କିମା କୁରୁବାତ ସଞ୍ଜୟ।
ଆଉ ଏହା ସହ ଖୁବ୍ ସୁନ୍ଦର ନାଚି ବି ପାରନ୍ତି ଏମାନେ। ଏପରି ସୁନ୍ଦର ଗୀତ ସହ ନାଚ କରୁଥିବା ଏହି ଦୁଇ ଭଉଣୀ ହେଲେ ଜୟପୁରର ଦୁଇ ଯାଆଁଳା ଭଉଣୀ ଉପାସନା ଓ ଆରାଧନା। ବୟସ ମାତ୍ର 6 ବର୍ଷ, ଆଉ ସ୍ଥାନୀୟ ଏକ ସ୍କୁଲରେ ପ୍ରଥମ ଶ୍ରେଣୀରେ ପାଠ ପଢ଼ନ୍ତି। ହେଲେ ଆଶ୍ଚର୍ଯ୍ୟର କଥା ଯେ ଏତେ ସୁନ୍ଦର ଗୀତ ଗାଇବା ସହ ନାଚ କରୁଥିଲେ ବି ଏଥିପାଇଁ ଏମାନେ କାହାଠାରୁ ବି ତାଲିମ ନେଇନାହାନ୍ତି।
ଘରେ ଆଇଲେ ମା ବାପା ଶିଖଉଛନ୍ତି, ସ୍କୁଲରେ ଗୁରୁମା ଗୁରୁଜୀ ଶିଖଉଛନ୍ତି।
ଆଉ ମୋବାଇଲରେ ଦେଖି ଶିଖୁନ?
ମୋବାଇଲରେ, ଟିଭିରେ ଦେଖି ଶିଖୁଛି।
କୋଉ କୋଉ ଗୀତ ତମକୁ ଗାଇବା ପାଇଁ ବେଶୀ ଭଲ ଲାଗୁଛି? ଦେଶାତ୍ମକ ଗୀତ, ନାଚ, ତମକୁ କୋଉ ଜିନିଷ ବେଶୀ ଭଲ ଲାଗୁଛି?
ଦେଶାତ୍ମବୋଧ ଗୀତ, ନାଚ, ଭଜନ।
ହେଲେ ମାମା କେମିତି ଶିଖଉଛନ୍ତି ଗୀତ ସବୁ?
ମୋବାଇଲରେ, ଟିଭିରେ।
ହଁ, ଆଉ ବାବା? ବାବା ଗାଉଛନ୍ତି ନା ମାମା ଗାଇ ଶିଖଉଛନ୍ତି?
ମାମା।
ମାମା ଗାଇ ଶିଖଉଛନ୍ତି। ଇଚ୍ଛା ଆହୁରି ଗୀତ ଗାଇବାକୁ ଆଗକୁ?
ହଁ।
ହଁ, ହିନ୍ଦୀ ଗୀତ ଗାଇବ ନା ଓଡ଼ିଆ ଗୀତ ଏମିତି ଗାଉଥିବ?
ଓଡ଼ିଆ।
ଓଡ଼ିଆ ଗୀତ ଗାଇବ, ଦେଶାତ୍ମକ ନା କୋଉ ଗୀତ?
ଦେଶାତ୍ମବୋଧ, ଭଜନ।
ଛୋଟବେଳରୁ ହିଁ ଦୁଇ ଝିଅଙ୍କ ପାଖରେ ଗୀତ ଓ ନାଚ ପ୍ରତି ଥିବା ଆଗ୍ରହ ବାରି ପାରିଥିଲେ ବାପା ମା। ଆଉ ମାଆଙ୍କର ପିଲାଦିନୁ ଗୀତ ଶିଖିବାର ରୁଚି ଥିଲେ ମଧ୍ୟ କୌଣସି କାରଣରୁ ଗୀତ ଶିଖିପାରିନଥିଲେ। ତେଣୁ ଆଗକୁ ଦୁଇ ଝିଅଙ୍କୁ ଗୀତ ଓ ନାଚ ତାଲିମ ଦେଇ ନିଜର ଅଧୁରା ସ୍ୱପ୍ନ ପୂରଣ କରିବେ ବୋଲି ସେ କହିଛନ୍ତି।
ବାଧା ପଥେ ଚାଲ ମଥା ଟେକିକି।
ସେମାନେ ଛୋଟରୁ ମୋବାଇଲ ଦେଖିକି ଫାଷ୍ଟ ଶିଖିଲେ, ତାପରେ ଶିଶୁ ମନ୍ଦିରରେ ତାଙ୍କର ଗୁରୁମା ଗୁରୁଜୀମାନେ ବି ସବୁ କୋ କରିକୁଲାର ଆକ୍ଟିଭିଟିରେ ଏମାନଙ୍କୁ ନେଉଛନ୍ତି, ତ ଏମାନେ ବି ଟିକେ ବେଶୀ ଇଣ୍ଟରେଷ୍ଟେଡ଼ ଗୀତ ନାଚ ଦୁଇଟା ଯାକରେ।
କମ୍ ସମୟ ମୋବାଇଲ ୟୁଜ୍ କରନ୍ତି, ବେଶୀ ମୋବାଇଲ ପାଇଁ ଆମେ ଦେଉନୁ ତାଙ୍କୁ ବ୍ୟବହାର କରିବା ପାଇଁ। ଯେତିକି ବି କରୁଛନ୍ତି ପରଫେକ୍ଟ, ଏଇ ଭଜନ ଆଉ ଦେଶ ବନ୍ଦନା ଏଗୁଡ଼ା ସବୁ ଯାକ ସିଏ ଦେଖୁଛନ୍ତି ଆଉ ତାକୁ ଅତି ସହଜରେ ଧରି ଦେଉଛନ୍ତି ଆଉ ତାକୁ ଅଭ୍ୟାସ ବି କରୁଛନ୍ତି ସେମାନେ ନିଜେ ନିଜେ।
ମାତୃଭାଷା ଜୟ ଗାନ ଗଗନେ ଆଜି ଗୁଞ୍ଜରେ।
ଶୁଣିଲେ ତ, ଏଇ ସୁନ୍ଦର ଗୀତକୁ ନିଜ ମୋବାଇଲରେ ରେକର୍ଡ଼ କରି ତାଙ୍କ ମା ଫେସବୁକ୍ରେ ଅପଲୋଡ଼ କରିବା ପରେ ଏହାକୁ ଫେସବୁକ୍ରେ ଶହ ଶହ ଲୋକ ଦେଖି ସାରିଲେଣି। ଏ କେବଳ ଗୋଟିଏ ଗୀତ ନୁହଁ, ଏପରି ଅନେକ ଦେଶାତ୍ମକ ଗୀତ ଗାଇବା ସହ ସୁନ୍ଦର ନାଚ ଏଇ ଦୁଇ ଯାଆଁଳା ଝିଅ କରିପାରନ୍ତି, ତାହା ବି ବିନା ତାଲିମରେ। ଆଶା କରିବା ଆଗକୁ ମଧ୍ୟ ଏପରି ସୁନ୍ଦର ଗୀତ ଏମାନେ ଗାଇବା ଜାରି ରଖିବେ, ତାହା ସହ ଜୀବନର ପ୍ରତିଟି ଚଲାପଥ ଏମାନଙ୍କର କୁସୁମିତ ହେଉ, ଏହା ହିଁ କାମନା କରିବା। ଜୟପୁର କ୍ୟାମେରା ପର୍ସନ ରାଜା ସାନାଙ୍କ ସହ ପଦ୍ମନାଭ ହୋତା, ନ୍ୟୁଜ୍ 7।